Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଶ୍ରଦ୍ଧାର ଅରଶ୍ରୀ, ଯେଉଁ ପ୍ରସଙ୍ଗଟି ରଖାହେଇଛି, ଶ୍ରୀଅରବିନ୍ଦଙ୍କର ପୃଥିବୀ ପ୍ରତି ଅବଦାନ। ପ୍ରଥମେ ଆମ ଭିତରେ ଗୋଟେ ବୋଧ ରହିବା ଦରକାର, Who is Sri Aurobindo? ଯଦି ଆମେ ଶ୍ରୀଅରବିନ୍ଦଙ୍କୁ ପରମଙ୍କ ଅବତାର ହିସାବରେ ଗ୍ରହଣ କରୁ, ସେ ଏ ପୃଥିବୀ ପୃଷ୍ଠକୁ ଆସିବାର ଉଦ୍ଦେଶ୍ୟ ହେଉଛି ଏ ପୃଥିବୀକୁ ଦିବ୍ୟ ତତ୍ତ୍ୱରେ ରୂପାୟିତ କରିବେ, ସକଳ ଦିବ୍ୟତାର ସମ୍ଭାବନାକୁ ପୃଥିବୀ ପୃଷ୍ଠରେ ପ୍ରସ୍ଫୁଟିତ କରିବେ। To change earth life to life divine. ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାୟିତ କରିବେ ଆଉ ଏ ସଂସାରକୁ, ସମଗ୍ର ସୃଷ୍ଟିକୁ ଦିବ୍ୟ ଭାବରେ ସଂଗଠିତ କରିବେ। ଯେଉଁ ଶକ୍ତି ଏ ଦିବ୍ୟତାକୁ ପ୍ରସ୍ଫୁଟିତ କରିବ, ଶ୍ରୀଅରବିନ୍ଦ ତପସ୍ୟା କରି ସେଇଭଳି ଏକ ଶକ୍ତିକୁ ଏ ପୃଥିବୀକୁ ଉତାରି ଅଣାଯାଇଛି। ତେଣୁ ପୃଥିବୀର ଭିତ୍ତିଭୂମିକୁ ଆଧ୍ୟାତ୍ମିକତାରେ ସୁଦୃଢ଼ କରାହେଇଛି, ଯାହାଫଳରେ ଅତିମାନସ ରୂପାନ୍ତରକାରିଣୀ ଶକ୍ତି ଏ ପୃଥିବୀରେ ସ୍ଥାୟୀ ଭାବରେ ରହିବା ସହିତ ସକଳ କିଛିକୁ ରୂପାନ୍ତର ଅଭିମୁଖେ ଅଗ୍ରସର କରେଇ ନେବାରେ ଏ ଶକ୍ତି ସାହାଯ୍ୟ କରିବ। ତେଣୁ ଯେତେବେଳେ ଭଗବାନ ଅବତାର ହେଇକି ଆସନ୍ତି, ସେତେବେଳେ ସେମାନେ ମନୁଷ୍ୟମାନଙ୍କ ଠାରୁ ଭିନ୍ନ ଜୀବନ ବଞ୍ଚନ୍ତି ନାହିଁ। ମନୁଷ୍ୟକୁ ବଦଳାଇବାର ଅଛି, ତେଣୁ ମନୁଷ୍ୟ ସ୍ତରକୁ ଓହ୍ଲେଇଛନ୍ତି। ପୃଥିବୀକୁ ବଦଳାଇବାର ଅଛି, ତେଣୁ ପୃଥିବୀ ଭିତରକୁ ଉତରି ଆସିଛନ୍ତି, ଅବତରି ଆସିଛନ୍ତି। ଏବଂ ଯେଉଁ ମନର ସ୍ୱୀୟ ସୀମାକୁ ଅତିକ୍ରମ କରି ଯେଉଁ ଉଚ୍ଚତର ଚେତନା ଅଛି, ସେଇ ଉଚ୍ଚତର ଚେତନାକୁ ଏ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରାଇବା ପାଇଁ ଯେହେତୁ ପୃଥିବୀ ପ୍ରସ୍ତୁତ ହେଇନାହିଁ, କୌଣସି ମାନବ ଯେହେତୁ ପ୍ରସ୍ତୁତ ହେଇନାହାନ୍ତି, ତେଣୁ ଶ୍ରୀଅରବିନ୍ଦଙ୍କୁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିଲା, ପୃଥିବୀକୁ ପ୍ରସ୍ତୁତ କରିବାକୁ ପଡ଼ିଲା, ଯାହାଫଳରେ ସେଇ ବୃହତ୍ତମ ଶକ୍ତି, ସେଇ ପରମ ଚେତନା, ସେଇ ସତ୍ୟ ଚେତନା, ସେଇ ଅତିମାନସ ରୂପାନ୍ତରକାରିଣୀ ମହାଶକ୍ତି ଏ ପୃଥିବୀକୁ ଅବତରଣ କରି କ୍ରିୟା କରିବା ପାଇଁ ସୁଯୋଗ ଲାଭ କରିବ, ଯାହାଫଳରେ ଏ ପୃଥିବୀକୁ ଆଉ ପ୍ରତ୍ୟାଖ୍ୟାନ କରିବାର କୌଣସି ଅବକାଶ ରହିବନି, କୌଣସି ସୁଯୋଗ ରହିବନି। ପୁରାତନ ଧାରା ଭିତରେ ଯେହେତୁ ଅତିମାନସ କ୍ରିୟାଶୀଳ ହୋଇପାରି ନାହିଁ ଏବଂ ପୁରାତନ ଯୋଗ ଭିତରେ ଅତିମାନସର ପରିକଳ୍ପନା ପର୍ଯ୍ୟନ୍ତ ବି କରାଯାଇ ନାହିଁ, କିନ୍ତୁ ଶ୍ରୀଅରବିନ୍ଦ ସେଇଭଳି ଏକ ମହାନ ଶକ୍ତିକୁ ସେ ଅନୁଧ୍ୟାନ କରିଥିଲେ, ଉପଲବ୍ଧିରେ ଆଣିଥିଲେ ଏବଂ ତାକୁ କ୍ରିୟାର ରୂପ ଦେବା ପାଇଁ ଯେତେ ପ୍ରକାରର ସାଧନା ଦରକାର ଶ୍ରୀଅରବିନ୍ଦ କରିଛନ୍ତି। ମୁଁ ତାର କେତେ ଗୁଡ଼ିଏ ଲିଭିଂ ଏକ୍ଜାମ୍ପଲ୍ ଦେବି। ଶ୍ରୀଅରବିନ୍ଦ ଗୋଟିଏ କଥା ଜାଣିଥିଲେ ଯେ ଭାରତବର୍ଷ ହେଉଛି ଏକ ଜୀବନ୍ତ ଦେବୀ। ମାଟି, ଗୋଡ଼ି, ପାହାଡ଼, ପର୍ବତ, ଝରଣା, ନଦୀ ଏ ଜଡ଼ ପଦାର୍ଥର ଏକ ଦେଶ ନୁହେଁ, ନଦୀ ନାଳର ଏକ ଦେଶ ନୁହେଁ। ସିଏ ହେଉଛି ଏକ ଲିଭିଂ ଡାଇଟି, ଜୀବନ୍ତ ଦେବୀ। ସେ ହେଉଛନ୍ତି ଭାରତ ମାତା। ଭାରତ ମାତା ଯେହେତୁ, ତେଣୁ ସେ ଯେକୌଣସି ସମୟରେ ଯେଉଁ ରୂପ ଚାହିଁବେ ସେ ରୂପକୁ ସେ ଗ୍ରହଣ କରିପାରିବେ। 7 ବର୍ଷ ବୟସ ଭିତରୁ ତାଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର ପୁଲକ ଦେଖାଦେଇଥିଲା ଏବଂ ଏଇ 7 ବର୍ଷ ବୟସ ଭିତରେ ଯେତେବେଳେ ସେ ବିଲାତକୁ ଯାଇଛନ୍ତି, ସେଇଠି ଗୋଟେ ଅନୁଭୂତି ତାଙ୍କର ଆସିଥିଲା, ଗୋଟେ ମହାନ ଶକ୍ତିକୁ ଏ ପୃଥିବୀରେ ଅବତରି ଆଣିବାକୁ ପଡ଼ିବ ଏବଂ ସେ ମହାନ ଶକ୍ତିର କାର୍ଯ୍ୟଧାରାକୁ ପୃଥିବୀରେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଇଭଳି ଏକ ପଦକ୍ଷେପ ମୋତେ ହିଁ ଗ୍ରହଣ କରିବାକୁ ପଡ଼ିବ।
ତେଣୁ ମୋ ପାଇଁ ଏକ ବିଶିଷ୍ଟ ଭୂମିକା ଏ ପୃଥିବୀରେ ଅଛି। At the age of 7, ଯେତେବେଳେ ଦାର୍ଜିଲିଂ ଲରେଟୋ କନଭେଣ୍ଟ ସ୍କୁଲ ଛାଡ଼ି 7 ବର୍ଷ ବୟସରେ ମଞ୍ଚେଷ୍ଟର ରେଭ୍ ୱିଲିୟମ ହେନେରୀ ଡ୍ରୁଏଟ୍ଙ୍କ ପରିବାର ରହିଥିଲେ, ସେହି ସମୟରେ ଏ ଅନୁଭୂତି ଆସିଥିଲା। ଏବଂ ଯେତେବେଳେ 3 ବର୍ଷ ପର୍ଯ୍ୟନ୍ତ ସେ ଦାର୍ଜିଲିଂ ଲରେଟୋ କନଭେଣ୍ଟ ସ୍କୁଲରେ ପାଠ ପଢ଼ିକି ଯାଇସାରିବା ପରେ ତାଙ୍କର ପାଠପଢ଼ା ସେଇଠି ବନ୍ଦ ହେଇଯାଇଛି। 10 ବର୍ଷ ବୟସରେ ଯାଇକି ସେ ପୁଣି ସେଠି ଆଡ଼ମିସନ୍ ନେଲେ। ବ୍ରିଟିଶମାନଙ୍କର ନାଁ, ବ୍ରିଟିଶମାନଙ୍କର କାର୍ଯ୍ୟକଳାପ ପ୍ରତି ତାଙ୍କର ଗୋଟେ ଏଲର୍ଜିକ୍ ଥିଲା। ତାଙ୍କର ଯେଉଁ ନାମକରଣ କରାଯାଇଥିଲା ଶ୍ରୀ ଅରବିନ୍ଦ ଆକ୍ରଏଡ଼ ଘୋଷ, ଜଣେ ତାଙ୍କ ଭାଇଙ୍କର ବାନ୍ଧବୀ ତାଙ୍କ ନାମକରଣ ଉତ୍ସବରେ ଆସିଥିଲେ ଏବଂ ସେ ଏଇ ଆକ୍ରଏଡ଼ ଶବ୍ଦଟାକୁ ଯୋଡ଼ି ଦେଇଥିଲେ। ତେଣୁ ଆଡ଼ମିସନ୍ କଲାବେଳେ ଦାର୍ଜିଲିଂ ଲରେଟୋ କନଭେଣ୍ଟ ସ୍କୁଲରେ ଆକ୍ରଏଡ଼ଟା ଥିଲା। ଶ୍ରୀ ଅରବିନ୍ଦଙ୍କୁ ଏ ଆକ୍ରଏଡ଼ ଶବ୍ଦଟା ଭଲ ଲାଗୁନଥିଲା, ତେଣୁ ସେ ଆକ୍ରଏଡ଼ଟା ଉଠେଇଦେଲେ। ଖାଣ୍ଟି ଇଣ୍ଡିଆନ୍, ପିଓର ଇଣ୍ଡିଆନ୍ ଯେଉଁଟା କୁହାଯାଏ, ତାଙ୍କର ସେ ବୋଧ ଥିଲା। ସେ ଯେଉଁ 7 ବର୍ଷରୁ 10 ବର୍ଷ ବୟସ ଭିତରେ ଯେଉଁ ଡ୍ରୁଏଟ୍ ଦମ୍ପତିଙ୍କ ପାଖରେ ରହିଲେ, ସେମାନେ ମହାନ ମହାନ ଜ୍ଞାନୀ ବ୍ୟକ୍ତି। ଯେଉଁ ଜେଜେମା, ତାଙ୍କର ଯିଏ ମା, ରେଭ୍ ୱିଲିୟମ ହେନେରୀ ଡ୍ରୁଏଟ୍ଙ୍କର ଯିଏ ମା, ଜେଜେମା ବୋଲି ତାକୁ ସେ ଡାକନ୍ତି, ଶ୍ରୀ ଅରବିନ୍ଦଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଇଭେନ୍ ତାଙ୍କର ଚର୍ଚ୍ଚକୁ ମଧ୍ୟ କେତେ ଥର ନେଇଛନ୍ତି। ସମସ୍ତେ ଭାବିଲେ ଇଏ ଶ୍ରୀ ଅରବିନ୍ଦଙ୍କୁ ଖ୍ରୀଷ୍ଟିଆନ କରେଇଦେଲେ, ଶ୍ରୀ ଅରବିନ୍ଦ ବର୍ତ୍ତମାନ ଖ୍ରୀଷ୍ଟିଆନ ହେଇଗଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଭିତରେ ସେଭଳି କୌଣସି ଭାବ ନଥିଲା। କେବଳ ଗୋଟିଏ କଥା ଥିଲା, ତାଙ୍କ ଘରେ ଯେତେ ସବୁ ବହି ଥିଲା, ସେ ଗୋଟେ ଲାଇବ୍ରେରୀ ଭଳି ସବୁ ବହିକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଏ ଜେଜେମା ତାଙ୍କୁ ସାହାଯ୍ୟ କରିଥିଲେ। ସେ ପଢ଼ିବା ଭିତରେ ଅନେକ କିଛି କଲଚର କରିଦେଲେ। ଯେଉଁ ଜ୍ଞାନ ଆହରଣ କଲେ 10 ବର୍ଷ ବୟସ ଭିତରେ, ସେଇଠୁ ଜାଣିଲେ ଯେ ମୋତେ ପୃଥିବୀରେ ଗୋଟେ ବିରାଟ ଭୂମିକା ନିଭେଇବାର ଅଛି। ତେଣୁ ଯେଉଁ ବ୍ରିଟିଶମାନେ ଆମ ଭାରତ ବର୍ଷରେ ଯାଇ ଅକଥନୀୟ ଅତ୍ୟାଚାର କରୁଛନ୍ତି, ମୋର ସେ ଭାରତ ମାକୁ ମୋତେ ଉଦ୍ଧାର କରିବାକୁ ହେବ। ଯାହାଙ୍କ ଭିତରେ ପିଲାଦିନଠାରୁ ଦେଶ ପ୍ରେମର ବହ୍ନି ଜଳୁଛି, ଯିଏ ଭାରତବର୍ଷକୁ ମା ବୋଲି ବୁଝିଛନ୍ତି, ଜୀବନ୍ତ ଦେବୀ ବୋଲି ବୁଝିଛନ୍ତି, ସେଇ ମାର ବକ୍ଷକୁ ଚିରି ଯଦି ଅସୁର ରକ୍ତପାନ କରେ, ତାର ସନ୍ତାନ କ'ଣ ନିଶ୍ଚିତ ନିଦ୍ରା ଯାଏ? ଏଇଭଳି ଏକ ବୋଧ ଶ୍ରୀ ଅରବିନ୍ଦଙ୍କ ଭିତରେ ପ୍ରଜ୍ୱଳିତ ହୋଇଥିଲା। ତେଣୁ ବ୍ରିଟିଶମାନେ କେଉଁ ସୂତ୍ରରେ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାକୁ ତର୍ଜମା କଲେ, ଅନୁସନ୍ଧାନ କଲେ। ସେମାନେ ଯେଉଁ ଆଇନ, ଯେଉଁ ଶାସନ, ଯେଉଁ ପାଠ ଟିକେ ପଢ଼ି ଦେଇଛନ୍ତି, ଇଂରାଜୀ ପଢ଼ି ଦେଇଛନ୍ତି, ସେଇଥିରେ ଭାରତୀୟମାନଙ୍କୁ ଡରାଉଛନ୍ତି। ଶ୍ରୀ ଅରବିନ୍ଦ ମନେ ମନେ ସ୍ଥିର କରିଥିଲେ, ମୁଁ ଇଂରେଜମାନଙ୍କ ସହିତ ସମକକ୍ଷ ହେବି, ଭାରତବର୍ଷରୁ ଇଂରେଜମାନଙ୍କୁ ତଡ଼ିବି, ମୋ ଭାରତ ମାକୁ ମୁକ୍ତ କରିବି। ତେଣୁ ଭାରତ ମାର ମୁକ୍ତି ହେଉଛି ତାଙ୍କର ଏକମାତ୍ର କାମ୍ୟ। ବଡ଼ ଅଫିସର ହେଇ ଚାକିରି କରିବା, ଇଂରେଜମାନଙ୍କ ପାଖରେ ମୁଣ୍ଡ ନୁହେଁବା, ତାଙ୍କୁ ଜିହାଁ ଜିହାଁ କରିବା, ସଲାମ ମାରିବା, ଇଏ ଶ୍ରୀ ଅରବିନ୍ଦଙ୍କ ପାଇଁ ଯଥାର୍ଥ ନଥିଲା, ପସନ୍ଦ କରୁନଥିଲେ ଶ୍ରୀ ଅରବିନ୍ଦ। କିନ୍ତୁ ବାପା ଯେହେତୁ ବିଲାତରେ ଛାଡ଼ି ଦେଇକି ଆସିଛନ୍ତି, ୟୁରୋପରେ ମେଡ଼ିକାଲ ପାଠ ପଢ଼ିକି ଆସିଛନ୍ତି, ୟୁରୋପିଆନ୍ କଲଚର ସହିତ ଆକ୍ୱେଣ୍ଟେଡ଼ ହେଇଛନ୍ତି, ତେଣୁ ସତର୍କ କରିକି ଆସିଲେ, ଦେଖନ୍ତୁ, ମୋ ପିଲା ଯେମିତି କୌଣସି ପ୍ରକାରେ ଭାରତୀୟ ଆବହାୱାରେ ନ ବଢ଼େ, ଖାଣ୍ଟି ୟୁରୋପିଆନ୍ କଲଚରରେ ସେ ଯେମିତି ବଳିଷ୍ଠ ହୁଏ, ସତର୍କ କରେଇ ଦେଇକି ଆସିଲେ। କିନ୍ତୁ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Morning shows the day." ତୁଳସୀ ଦୁଇ ପତ୍ରରୁ ବାସେ। ଶ୍ରୀ ଅରବିନ୍ଦଙ୍କର ପ୍ରତିଭା ଠିକ୍ ସେଇଭଳି ପିଲାଦିନଠୁ ଫୁଟି ଉଠିଥିଲା। ବାପା ତାଙ୍କର ମାଇଣ୍ଡର କଥା ସିଏ ତାଙ୍କ ରେଭ୍ ୱିଲିୟମ ହେନେରୀ ଡ୍ରୁଏଟ୍ଙ୍କୁ କହିଦେଇକି ଆସିଲେ। ହେଲେ ଶ୍ରୀ ଅରବିନ୍ଦ ତାଙ୍କ ଭିତରେ ଯେଉଁ ସଂକଳ୍ପକୁ ଦୃଢ଼ କରୁଛନ୍ତି, ଅଧିକରୁ ଅଧିକ ଶକ୍ତି ଅଧିକାର କରୁଛନ୍ତି ଏବଂ ଜ୍ଞାନର ଅନ୍ୱେଷଣ କରୁଛନ୍ତି ଏବଂ ବ୍ରିଟିଶମାନଙ୍କୁ ଦୂର କରିବା ପାଇଁ ଭାରତବର୍ଷରୁ ଯେଉଁ ଭିତରେ ଭିତରେ ଯେଉଁ ପ୍ରକାର ବହ୍ନି ବା ଯେଉଁ ପ୍ରକାର ଆସ୍ପୃହାର ଅଗ୍ନି ତାଙ୍କ ଭିତରେ ପ୍ରଜ୍ୱଳିତ ହେଉଛି, ତାକୁ କ'ଣ ଏଇ ସହଜରେ ସାଧାରଣ ଲୋକେ ବୁଝିପାରିବେ? ବୁଝିପାରିବେନି। ଯେତେବେଳେ ଗ୍ରାମାର ସ୍କୁଲରେ ଏଣ୍ଟ୍ରାନ୍ସ ଦେଲେ ଆଡ଼ମିସନ୍ ହେବା ପାଇଁ, କୌଣସି ଖାତାରେ ତାଙ୍କର ନାଲି ଗାର ବାଜି ପାରିଲା ନାହିଁ, କୌଣସି ଖାତାରେ। ଆଶ୍ଚର୍ଯ୍ୟ ହେଇଗଲେ ଡକ୍ଟର ୱାକର, ଯିଏକି ସେ ଗ୍ରାମାର ସ୍କୁଲର ହେଡ଼ମାଷ୍ଟର, ଆଶ୍ଚର୍ଯ୍ୟ ହେଇଗଲେ। ସେ ଜଣେ ଗ୍ରୀକ୍ ପଣ୍ଡିତ, ଲାଟିନ୍, ଇଂରାଜୀ, ଗ୍ରୀକ୍, ସ୍ପେନିଶ, ଜର୍ମାନୀ, ଏଇଭଳି 14 ବର୍ଷ ବୟସ ଭିତରେ ସାତଟି ଭାଷାକୁ ସେ କଲଚର କରିସାରିଛନ୍ତି। ଆଇସିଏସ୍ ପରୀକ୍ଷା ବି ଦେଲେ। କିନ୍ତୁ ୟାରି ଭିତରେ ବହୁତ ଦୁଃଖପୂର୍ଣ୍ଣ ଜୀବନ ତାକୁ ବଞ୍ଚିବାକୁ ପଡ଼ିଛି। ସେ ଦୁଃଖପୂର୍ଣ୍ଣ ଅବସ୍ଥା ତାଙ୍କୁ ଗୋଟେ ଶିକ୍ଷା ଦେଇଛି, ନୋ ପେନ୍ ନୋ ଗେନ୍। ଯନ୍ତ୍ରଣା ନାହିଁ ତ କିଛି ଲାଭ କରିବାର ସୁଯୋଗ ନାହିଁ। ନୋ ପେନ୍ ନୋ ଗେନ୍। ତେଣୁ ଶ୍ରୀ ଅରବିନ୍ଦ ସେଇ ଯେଉଁ ଯନ୍ତ୍ରଣାଟି ପାଉଥିଲେ, କ'ଣ ବାପା ଠିକ୍ ସମୟରେ ପଇସା ଦେଇପାରୁନାହାନ୍ତି, କପେ ଚା, ଉପରବେଳା 2 ପିସ୍ ବେକନ୍ ଏମିତି ଖାଇକି ରହୁଛନ୍ତି। ଗୋଟେ ହଳ ଡ୍ରେସ୍ରେ ଗୋଟେ ବର୍ଷ କାଳ କଟେଇବାକୁ ପଡ଼ିଛି। ତା ଭିତରେ ସେ ଯେଉଁ ଷ୍ଟାଇପେଣ୍ଡ ପଇସା ପାଆନ୍ତି, ସେଥିରେ ଭାଇମାନଙ୍କର ପଢ଼ା ଖର୍ଚ୍ଚ କିଛି ଉଠାନ୍ତି। ତା ସହିତ କେତେଜଣ ଭଦ୍ର ମହିଳା ବଡ଼ ଦୁସ୍ଥ ଅବସ୍ଥାରେ ବଞ୍ଚୁଥିଲେ, ଖାଇବା ପିଇବାକୁ ପାଆନ୍ତିନି, ଛୋଟିଆ ଛୁଆ ତାଙ୍କର ଅଛି, ସେ ଆସି ସାହାଯ୍ୟ ମାଗିଲେ ତାଙ୍କୁ ବି ଦେଇ ଦେଉଥିଲେ। ଏତେ ବଦାନ୍ୟତା ତାଙ୍କ ଭିତରେ ଥିଲା। ଏଇ ଯେଉଁ ଶ୍ରୀ ଅରବିନ୍ଦ ଭାରତ ମାକୁ ସ୍ୱାଧୀନ କରିବେ, କାରଣ ସେ ଅନୁଭବ କରିଥିଲେ ଯଦି ଭାରତ ମୁକ୍ତ ହୁଏ ତାହେଲେ ପୃଥିବୀ ଶ୍ରେଷ୍ଠତା ଲାଭ କରିବ। ଜାଣିଲେ ସେଠି କିଛି ଭାରତୀୟମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏକ ସଂଘ ଅଛି, ତା ନାଁ ହେଉଛି ଇଣ୍ଡିଆନ୍ ମଜଲିସ୍। ସେ ଇଣ୍ଡିଆନ୍ ମଜଲିସକୁ ଗଲେ, ଯାଇ କହିଲେ, ବିଦେଶୀ ଖାନା ଖାଇ ନିଜ ମାଆକୁ ଭୁଲିଗଲ, ଏଇଭଳିଆ ତମେ ମାତୃ ସନ୍ତାନ? ଏଇ ଯେଉଁ ଓଜସ୍ୱିନୀ ଭାଷଣ ତାଙ୍କ ମର୍ମକୁ ଭେଦିଗଲା। କହିଲେ, କିଏ ସିଏ, ଏତେ ହାର୍ଡ଼ କଥା କ'ଣ କହୁଛନ୍ତି, ଆଉ ପୁରା ଓଜସ୍ୱିନୀ ଭାଷଣ ତାଙ୍କର। ଜାଣିବା ପାଇଲେ ସିଏ ହେଉଛନ୍ତି ଅରବିନ୍ଦ ଘୋଷ। ଏବଂ ସେଇ ପିଲାମାନଙ୍କୁ ନେଇ ଗୋଟେ ସଂଘ ଗଠନ କଲେ, ଯାହାର ନାଁ ଥିଲା ଲୋଟସ୍ ଆଣ୍ଡ ଡ୍ରାଗର। ଏଇ ଲୋଟସ୍ ଆଣ୍ଡ ଡ୍ରାଗରର ଉଦ୍ଦେଶ୍ୟ ଥିଲା ଦେଶ ମାତୃକା ପାଇଁ କାର୍ଯ୍ୟ କରିବା, ନିସ୍ୱାର୍ଥପରତାର ଭାବରେ ଦେଶ ପାଇଁ ଉତ୍ସର୍ଗୀକୃତ ହେବା, ମାକୁ, ଭାରତ ମାକୁ ଉଦ୍ଧାର କରିବା ପାଇଁ ଯାହା କିଛି କରିବାକୁ ପଡ଼ିଲେ ସେମାନେ କରିବା ପାଇଁ ପ୍ରସ୍ତୁତ ହେବେ। ତେଣୁ ଜ୍ଞାନରେ ବଳିଷ୍ଠ ହେବେ। ବ୍ରିଟିଶମାନଙ୍କୁ ହରାଇବା ପାଇଁ ସେ ଯେଉଁ ଆଇନ ଦେଖାଉଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ପାୱାର ଦେଖାଉଛନ୍ତି, ଏମାନେ ମଧ୍ୟ ସେଇ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ ପାୱାରରେ ବଳିଷ୍ଠ ହେବେ। ତେଣୁ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଉଦ୍ଭୂତ ହେଲେ ସେ ସଂଘର ସଭ୍ୟମାନେ, ଲୋଟସ୍ ଆଣ୍ଡ ଡ୍ରାଗରର ସଭ୍ୟମାନେ। ତାପରେ ଆଇସିଏସ୍ ପରୀକ୍ଷା ଦେଲେ। ଯେତେବେଳେ କେଉଁଠି ଡିବେଟ୍ ହେଉଥିଲା, ତାଙ୍କର ଯେଉଁ ଦେଶପ୍ରେମର ବହ୍ନି ତାଙ୍କ ଭିତରେ ଜଳୁଛି, ଓଜସ୍ୱିନୀ ଭାଷଣ ମାଧ୍ୟମରେ ତା ପ୍ରକାଶିତ ହୁଏ। ସମଗ୍ର ବ୍ରିଟିଶବାସୀଙ୍କୁ ଯେଉଁ ଜଜ୍ ମାନେ ସବୁ ବସିଥାନ୍ତି, ତଟସ୍ଥ ହେଇଯାଆନ୍ତି। ଛୋଟ ପିଲା କି ଭାଷଣ ଦେଉଛନ୍ତି, କି ଦେଶପ୍ରେମ ଭାବ ତାଙ୍କ ଭିତରେ, କି ପ୍ରଭାବ ତାଙ୍କ ଭିତରେ ଦେଖାଦେଉଛି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ୟାଙ୍କୁ କୁହାଯାଏ ପ୍ରକୃତ ଦେଶଭକ୍ତ। ତେଣୁ ଅନେକ ଆୱାର୍ଡ଼ ସେ ପାଇଛନ୍ତି, ଆଇସିଏସ୍ ପରୀକ୍ଷା ମଧ୍ୟ ଦେଲେ, ଉତ୍ତୀର୍ଣ୍ଣ ହେଲେ। ତାପରେ ଯେତେବେଳେ ପ୍ରାକ୍ଟିକାଲ ପରୀକ୍ଷା କଥା ଆସିଲା, ବ୍ରିଟିଶମାନେ ଜାଣିଲେ ଯଦି ଏ ପିଲା ଆଇସିଏସ୍ ଅଫିସର ହୁଏ ତାହେଲେ ଆମ କାହାରିକି ସେ ଛାଡ଼ିବ ନାହିଁ। ତେଣୁ କୌଶଳ କଲେ ସେମାନେ। ତାଙ୍କର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଘୋଡ଼ା ଦୌଡ଼ର ଯେଉଁ ଚିଠିଟି ବ୍ରିଟିଶମାନେ ଜାଣିକି ଡିଟେନ୍ କରିଦେଲେ, ଚାପିଦେଲେ। କିନ୍ତୁ ଶ୍ରୀ ଅରବିନ୍ଦ ଜାଣିସାରିଥିଲେ, ତାଙ୍କ ସାଙ୍ଗମାନେ ମଧ୍ୟ ଜାଣିସାରିଥିଲେ। କହିଲେ, ଯେହେତୁ ବ୍ରିଟିଶମାନେ ଜାଣିଶୁଣି ମୋର ଚିଠିକୁ ଚାପୁଛନ୍ତି, ମୋର ତ ସହଜେ ତାଙ୍କର ଅଧୀନସ୍ଥ ହେଇ ଚାକିରି କରିବାର ଉଦ୍ଦେଶ୍ୟ ନାହିଁ, ତାପରେ ବି ଏମାନେ କୌଶଳ କରିକି ମୋର ପ୍ରାକ୍ଟିକାଲ ପରୀକ୍ଷାର ଇଣ୍ଟିମେସନକୁ ଚାପିକି ରଖିଛନ୍ତି। ଠିକ୍ ଅଛି, ମୋର ତ ସହଜେ ଦେବାର ନାହିଁ। ତେଣୁ ଜାଣିଶୁଣି ସେ ସାଙ୍ଗମାନଙ୍କ ସହିତ ଖେଳରେ ମାତିଲେ। ସାଙ୍ଗମାନେ ମନେ ପକେଇଲେ, କହିଲେ, ତମେ ଖେଳି ଚାଲ, ବ୍ୟସ୍ତ କାହିଁ ହେଉଛ? ତାପରେ ପ୍ରାକ୍ଟିକାଲ ପରୀକ୍ଷା ଯେଉଁ ଘୋଡ଼ା ଦୌଡ଼ ଥିଲା, ଜାଣିଶୁଣି ସେ ଅକୃତ କାର୍ଯ୍ୟ ହେଲେ, ଆଇସିଏସ୍ ଅଫିସର ହେଲେ ନାହିଁ, କାରଣ ତାଙ୍କ ଅଧୀନରେ ରହିବାକୁ ପଡ଼ିଥାନ୍ତା। ସେ ଜାଣିଶୁଣି ତାକୁ ବୟକଟ୍ କରିଛନ୍ତି। କିନ୍ତୁ ଭାରତର ଜଣେ ରାଜା, ବରୋଦାର ରାଜା ସିଆଜି ଗାଇକୱାଡ଼ ଯାଇଛନ୍ତି ବିଦେଶ, ଇଂଲଣ୍ଡରେ ତାଙ୍କ ସହିତ ଭେଟ ହେଇଛି। ଜଣେ ତାଙ୍କୁ ପରିଚିତ କରିଦେଲେ, ତମର ଜଣେ ଭାରତୀୟ ପିଲା ଆଇସିଏସ୍ ପାସ୍ କରିଛି, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ତେଣୁ କହିଲେ, ଠିକ୍ ଅଛି, ବ୍ରିଟିଶମାନଙ୍କ ଅଧୀନରେ ଚାକିରି କରିବା ନାହିଁ, ଆମ ପାଖରେ ଚାକିରି କରିବେ। ତାପରେ ସାଙ୍ଗେ ସାଙ୍ଗେ ସେଇଠି ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଲେ ସିଆଜି ଗାଇକୱାଡ଼। ସିଆଜି ଗାଇକୱାଡ଼ ଯେତେବେଳେ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଲେ, ଦୀର୍ଘ 14 ବର୍ଷ କାଳ ରହଣି ପରେ ସେ ଫେରୁଛନ୍ତି ବର୍ତ୍ତମାନ ଭାରତବର୍ଷକୁ। ସେ ଯେଉଁ ଜାହାଜରେ ଆସୁଛନ୍ତି ବୋଲି ଖବର ପ୍ରଥମେ ଆସିଲା, ବାପା ଅରକୁ ସ୍ୱାଗତ କରିବା ପାଇଁ ଛୁଟି ନେଇକି ଆସିଛନ୍ତି। ଦୀର୍ଘ କେତେ ବର୍ଷ ପରେ ଆଜି ଅରକୁ ଦେଖିବେ। କିନ୍ତୁ ଶ୍ରୀ ଅରବିନ୍ଦ ସେଇ ଜାହାଜରେ ଆସିନାହାନ୍ତି, ତା ପରବର୍ତ୍ତୀ ଜାହାଜରେ ଆସିଛନ୍ତି। ତେଣୁ ଯେଉଁ ସମ୍ବାଦଟି ଆସିଥିଲା ଯେ ଶ୍ରୀଅରବିନ୍ଦ ଯେଉଁ ଜାହାଜରେ ଆସୁଛନ୍ତି, ସେ ଜାହାଜଟା ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସମସ୍ତ ଯାତ୍ରୀ ମରିଯାଇଛନ୍ତି, ସେ ଯେଉଁ ଫଲ୍ସ ରିମରିଂ ସେମିତି ହେଇଛି। କିନ୍ତୁ ଶ୍ରୀ ଅରବିନ୍ଦ ସେଇ ଜାହାଜରେ ନଥିଲେ, ପରବର୍ତ୍ତୀ ଜାହାଜରେ ଆସିଥିଲେ। ତାପରେ ଯାହା ହଉ, ଅରକୁ ଆଉ ଶ୍ରୀଅରବିନ୍ଦ କୁ ସେ ଅତି ଶ୍ରଦ୍ଧାର ଅର ଡାକନ୍ତି। ତେଣୁ ବାପା କୃଷ୍ଣଧନ ଘୋଷ ବଡ଼ ମର୍ମାହତ ହେଲେ, ହାର୍ଟ ଆଟାକ୍ରେ ଦେହ ଛାଡ଼ିବାକୁ ବାଧ୍ୟ ହେଲେ। ଯେତେବେଳେ ଶ୍ରୀ ଅରବିନ୍ଦ ଆସି ପହଞ୍ଚିଲେ, ଏ ଖବର ଜାଣିଲେ, ଟିକେ ଭାଙ୍ଗି ପଡ଼ିଥିଲେ। ତାପରେ ବରୋଦାରେ ରହି ଚାକିରି କଲେ ରାଜାଙ୍କ ଅଧୀନରେ। ତାପରେ ଏତେ ବଡ଼ ଶିକ୍ଷିତ ଲୋକ, ଗୋଟେ ସେଟଲମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗୁଡ଼ା ତାଙ୍କୁ ସୁଟ୍ କରିବନି। ତାଙ୍କୁ କଲେଜରେ ଅଧ୍ୟାପନା କାର୍ଯ୍ୟ ଦିଆଗଲା, ଭାଇସ୍ ପ୍ରିନ୍ସିପାଲ, ଶେଷରେ ପ୍ରିନ୍ସିପାଲ ହେଲେ। ଉଦ୍ଦେଶ୍ୟ ନୁହଁ ଚାକିରି କରି ଅର୍ଥ ଉପାର୍ଜନ କରିବା, ଉଦ୍ଦେଶ୍ୟ ହେଉଛି ଏ ତରୁଣମାନଙ୍କୁ ଦେଶପ୍ରେମର ଭାବରେ ଉଦ୍ବୁଦ୍ଧ କରାଇବା, ତରୁଣମାନଙ୍କୁ ନେଇ ସଂଘ ଗଠନ କରିବା, ଯେଉଁମାନେ କି ଦେଶ ମାତୃକା ପାଇଁ କାର୍ଯ୍ୟ କରିବେ। ତେଣୁ ଶ୍ରୀ ଅରବିନ୍ଦଙ୍କର କଥା ଭିତରେ ଏଭଳି ପ୍ରଭାବ ଥିଲା, ଲେକ୍ଚର ମାନେ ଯେଉଁ ଲେକ୍ଚରଙ୍କର ଲିଜର ଥିଲା, ସେମାନେ ଯାଇ ଶ୍ରୀ ଅରବିନ୍ଦ କେଉଁଠି କ୍ଲାସ୍ ନେଉଥିଲେ, ସେଠି ଯାଇ ବସିକି ତାଙ୍କ ଲେକ୍ଚର ଶୁଣନ୍ତି। କମନରେ ବସିଥିଲେ, ଶ୍ରୀ ଅରବିନ୍ଦଙ୍କୁ ରିକ୍ୱେଷ୍ଟ କରାଯାଏ, ଟିକେ ଲେକ୍ଚର ଦିଅନ୍ତୁ। ଚାଲିକି ଗଲାବେଳେ ପିଲାମାନେ ଶୁଣନ୍ତି, ବସିଥିଲା ବେଳେ ପିଲାମାନେ ଶୁଣନ୍ତି, କମନରେ ଥିଲାବେଳେ ଲେକ୍ଚର ମାନେ ଶୁଣନ୍ତି ଏବଂ ଲିଜର ପିରିୟଡ଼ରେ ଲେକ୍ଚର ମାନେ ଶୁଣନ୍ତି। ଏଇଭଳି ଭାବରେ ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକଟି କଥା ଭିତରେ ଯେଉଁ ଓଜସ୍ୱିନୀ ପ୍ରଭାବ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଦେଇଥିଲା। ରାଜା ତେଣୁ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଭଳି ଭାବି ଅନେକ କାମରେ ତାଙ୍କର ସହାୟତା ନେଉଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ, ଦରମା ମଧ୍ୟ ବଢ଼ାଇ ଦେଉଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଦରମା ପାଇଁ ଲାଳାୟିତ ନୁହନ୍ତି। ଏଇ ବରୋଦାରେ ଥିବା ଭିତରେ ସେ ଚିନ୍ତା କରିଥିଲେ, ପ୍ରଥମେ ଭାରତର ମୁକ୍ତି ପାଇଁ ସ୍ୱରାଜ, ସେ ଶବ୍ଦଟାର ନାଁ ଥିଲା ସ୍ୱରାଜ। ଏ ସ୍ୱରାଜ ପ୍ରଥମେ କଲିକତାରୁ ଆରମ୍ଭ ହେବା ଦରକାର। ତେଣୁ ଶ୍ରୀ ଅରବିନ୍ଦ ବରୋଦାରୁ କଲିକତା, ବରୋଦାରୁ କଲିକତା, ଏମିତି କଲିକତାରୁ ବରୋଦା, ଏଇଭଳି ଯାଆସ କରୁଥାନ୍ତି। ସାନ ଭାଇ ବାରିନ ତାଙ୍କର ମାଣିକତଳାରେ କିଛି ଟ୍ରେନିଂର ବ୍ୟବସ୍ଥା କରିଥାନ୍ତି ଆଉ ଶ୍ରୀ ଅରବିନ୍ଦ ତାର ପରାମର୍ଶ ଦେଉଥାନ୍ତି, ଗାଇଡ଼ କରୁଥାନ୍ତି। ମୁଖ୍ୟ ଭୂମିକା ଶ୍ରୀ ଅରବିନ୍ଦ ଲିଭାଉଥାନ୍ତି ଆଉ ଇନଚାର୍ଜ ହେଇକି ରହିଥାନ୍ତି ତାଙ୍କର ସାନ ଭାଇ ବାରିନ। କ୍ଷାତ୍ର ତେଜ, ବ୍ରହ୍ମ ତେଜର ଶିକ୍ଷା ଦିଆ ହେଉଥାଏ। ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମର ଧ୍ୱନିରେ ସମସ୍ତେ ଉଦ୍ବୁଦ୍ଧ ହେଇଥାନ୍ତି। ତାଙ୍କୁ ସେ ଭାବିଥାନ୍ତି, ଇଏ ଜଣେ ଯୋଗୀ, ଇଏ ଜଣେ ସିଦ୍ଧ ପୁରୁଷ, ଇଏ ଜଣେ ଋଷି, ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି ବଙ୍କିମଚନ୍ଦ୍ର। ତାଙ୍କ ବନ୍ଦେ ମାତରମ ଧ୍ୱନି ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା। ଏବଂ ଏଇ ମାଣିକତଳାରେ ଥିବା ସମୟରେ, ଟ୍ରେନିଂ ଚାଲୁଥିବା ସମୟରେ ବାରିନଙ୍କୁ ଗୋଟିଏ ପାହାଡ଼ିଆ ଜ୍ୱର ହେଲା, ଯେଉଁ ଜ୍ୱରରେ କେହି ବଞ୍ଚି ନାହାନ୍ତି। ପାହାଡ଼ିଆ ଜ୍ୱର ଯାହାକୁ ହେଇଛି, ତାର ଡେଥ୍ ହେଇଛି। ଶ୍ରୀ ଅରବିନ୍ଦ ଜାଣିଲେ, ମୋର ଭାଇ ବାରିନ ବର୍ତ୍ତମାନ ସେ ପାହାଡ଼ିଆ ଜ୍ୱରରେ ଆକ୍ରାନ୍ତ ହେଇଛି। ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। ବରୋଦାରୁ ଛୁଟି ଆସିଲେ କଲିକତା। ତାପରେ ଶେଷରେ ଏମିତି ପରିସ୍ଥିତି ହେଲା, ବରୋଦା ଚାକିରି ଛାଡ଼ି କଲିକତାରେ ନ୍ୟାସନାଲ୍ କଲେଜ ଖୋଲା ହେଲା। ପ୍ରଥମେ ଶ୍ରୀଅରବିନ୍ଦଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତେଣୁ କଲିକତାରେ ରହି ସ୍ୱରାଜର କାର୍ଯ୍ୟଧାରା ତ୍ୱରାନ୍ୱିତ ହେବ, ତେଣୁ ବରୋଦା ଛାଡ଼ିବାକୁ ପଡ଼ିବ, ସିଦ୍ଧାନ୍ତ ନେଇଗଲେ। ଏବଂ ବାରିନଙ୍କର ଏଇ ଯେଉଁ ପାହାଡ଼ିଆ ଜ୍ୱର ଏତେ ମାତ୍ରାରେ ହେଇଥିଲା ଯେ ତା ଦେହ ଖଇ ଫୁଟି ଯାଉଥାଏ, ଟେମ୍ପରେଚର ବଢ଼ି ଯାଇଥାଏ, ବାଉଳି ବିଚଳ ହେଉଥାନ୍ତି। ଭାଇ ଶ୍ରୀ ଅରବିନ୍ଦ ବଡ଼ ବ୍ୟତିବ୍ୟସ୍ତ। ଏସବୁ ଜଣେ ନାଗା ସନ୍ନ୍ୟାସୀ ଆସି ପହଞ୍ଚିଲେ। ସେ ନାଗା ସନ୍ନ୍ୟାସୀ ଶ୍ରୀ ଅରବିନ୍ଦଙ୍କର ଏ ଅବସ୍ଥା ଦେଖି ପଚାରିଲେ, କ'ଣ ହେଇଛି? ନା, ଭାଇକି ଜ୍ୱର ହେଇଯାଇଛି। ଏଇଟା ବ୍ୟସ୍ତ ହେବାର କିଛି ନାହିଁ, ପାଣି ଗ୍ଲାସ୍ ଆଣ। ପାଣି ଗ୍ଲାସ୍ ଆଣିଲେ, କ'ଣ ମନ୍ତ୍ର ଟିକେ କଲେ ଆଉ ପାଣି ଉପରେ ଗୋଟେ କ୍ରସ୍ ପକାଇଦେଲେ, ଅଣ୍ଟାରେ ଗୋଟେ ଛୁରୀ ବାହାର କରି କ୍ରସ୍ ପକାଇଦେଲେ। ତାପରେ ସେ ପାଣିକୁ ପିଇବାକୁ ଦେଲେ। ଯେତେବେଳେ ପିଇବାକୁ ଦେଲେ, ତାପରେ ସେ ପାଣିଟି ପିଇଲା ପରେ ବାରିନ ଓକେ। 5 ମିନିଟ୍ ଭିତରେ ଟେମ୍ପରେଚର କମିଗଲା, ଘଣ୍ଟେ ଭିତରେ ଜ୍ୱର କମିଗଲା, ଗୋଟେ ଦିନରେ ଫିଟ୍ ଆଣ୍ଡ ଫାଇନ୍। ଆଶ୍ଚର୍ଯ୍ୟ ହେଇଗଲେ ଶ୍ରୀଅରବିନ୍ଦ, ଆରେ ନାଗାସନ୍ୟ ତ ଗୋଟେ ଅଦ୍ଭୁତ କାର୍ଯ୍ୟ କରିପାରିଲେ କି କ'ଣ, ୟାର ସିକ୍ରେଟ୍ କ'ଣ ଅଛି? ଖୋଜିଲେ ତାଙ୍କୁ, କେଉଁଠି ମିଳିବେ? ପଚାରେ ୟାର କାରଣ କ'ଣ, ଏମିତି କେମିତି ସମ୍ଭବ ହେଇପାରିଲା? ଯାହା ହଉ, ସୌଭାଗ୍ୟକ୍ରମେ ତାଙ୍କ ସହିତ ସାକ୍ଷାତ ହେଲା। ତା ପଚାରିଲେ, ଆପଣ କ'ଣ କଲେ ଯେ ମୋ ଭାଇର ଜ୍ୱର ଏମିତି କମିଗଲା? କାରଣ nothing, this is the power of yoga. ଏଇଟା ଆଉ କିଛି ନୁହଁ, କେବଳ ହେଉଛି ଯୋଗର ଶକ୍ତି। ତେଣୁ ଯୋଗ ଶକ୍ତିରେ ଅସମ୍ଭବକୁ ସମ୍ଭବ କରାଯାଇପାରେ ବୋଲି ସେ କହିଲେ। ଶ୍ରୀ ଅରବିନ୍ଦ ସେଇଠୁ ଡିସିସନ୍ ନେଲେ, ମୋତେ ଯୋଗ କରିବାକୁ ପଡ଼ିବ, ଶକ୍ତି ମାତାଙ୍କୁ ଆରାଧନା କରିବାକୁ ପଡ଼ିବ ଶକ୍ତି ଲାଭ ପାଇଁ, ତାହେଲେ ବ୍ରିଟିଶମାନଙ୍କୁ ହରାଇବାକୁ ପଡ଼ିବ। ତେଣୁ ଯୋଗ ଦ୍ୱାରା କ୍ଷାତ୍ର ତେଜ, ବ୍ରହ୍ମ ତେଜ ଦୁଇଟି ଶକ୍ତିରେ ବଳିଆ ନେଇ ଆମକୁ ବ୍ରିଟିଶମାନଙ୍କୁ ଭାରତରୁ ତଡ଼ିବାକୁ ପଡ଼ିବ, ଭାରତ ମୁକ୍ତ କରିବାକୁ ପଡ଼ିବ। ତେଣୁ ଯୋଗର ଭାବଧାରା ପ୍ରଥମେ ସେଇଠି ତିଆରି ହେଲା। ତାପରେ ଯେତେବେଳେ ଯୋଗ କରିବା ପାଇଁ ସ୍ଥିର କଲେ, ବାରିନ ସହଯୋଗ କରିଦେଲେ। ବାରିନ ଜଣେ ଯୋଗୀଙ୍କର ସନ୍ଧାନ ଦେଲେ, ବିଷ୍ଣୁ ଭାସ୍କର ଲେଲେ। ବିଷ୍ଣୁ ଭାସ୍କର ଲେଲେ ଅତ୍ୟନ୍ତ ଖୁସି ହେଇଥିଲେ, ଯାହା ହଉ ଏଭଳି ଜଣେ ଆଇସିଏସ୍କୁ ମୁଁ ପୁଣି ଯୋଗ ଶିଖେଇବି, what a ଟ୍ରେମେଣ୍ଡସ୍, ମାନେ କି ଚମତ୍କାର କଥା ଇଏ। ତେଣୁ ସେ ଆଗ୍ରହରେ ଆସିଲେ, ଶ୍ରୀ ଅରବିନ୍ଦ ସାକ୍ଷାତ କଲେ। ତାପରେ ଦୁଇଟି କଥା ସେ କହିଲେ। କହିଲେ, ଦୁଇଟି କାମ ତୁମେ କରିପାରିବ? କହିଲେ, କୁହନ୍ତୁ। ତମ ଅନ୍ତରସ୍ଥ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ନିବେଦନ କରିପାରିବ? କହିଲେ, ୟେସ୍, ଆବସଲ୍ୟୁଟଲି। ଭାରି ବୋଲ୍ଡଲି ଶ୍ରୀଅରବିନ୍ଦ କହିଲେ, ୟେସ୍, ଆବସଲ୍ୟୁଟଲି। ଦ୍ୱିତୀୟ କଥାଟି କହିଲେ, ତମ ଅନ୍ତରସ୍ଥ ଭଗବାନଙ୍କର ପ୍ରେରଣା ଦ୍ୱାରା ତୁମେ ପରିଚାଳିତ ହେଇପାରିବ? ଆଉ କାହା କଥାରେ ପରିଚାଳିତ ହେବନି, କେବଳ ଅନ୍ତରର ପ୍ରେରଣା ଅନୁସାରେ ଚାଲିବ, ଅନ୍ତରସ୍ଥ ଭଗବାନଙ୍କ ପ୍ରେରଣା ଦ୍ୱାରା ତ ଚାଲିବ? କହିଲେ, ୟେସ୍, ଆବସଲ୍ୟୁଟଲି। ଏଇଟା ହେଉଛି ଯୋଗର ସୂତ୍ର। ଏଇ ଦୁଇଟି କାମ କରିବା ପାଇଁ ବିଷ୍ଣୁ ଭାସ୍କର ଲେଲେଙ୍କୁ 10 ଇୟର୍ସ ଲାଗିଥିଲା। କିନ୍ତୁ ଶ୍ରୀ ଅରବିନ୍ଦ କି ସାଧନା କଲେ, କି ଯୋଗ କଲେ, ୱିଦିନ୍ 3 ଡେଜ୍ ତାକୁ ଆଚିଭ୍ କରିଗଲେ। ଆଶ୍ଚର୍ଯ୍ୟ ହେଇଗଲେ ବିଷ୍ଣୁ ଭାସ୍କର ଲେଲେ। ମାନେ ଶ୍ରୀ ଅରବିନ୍ଦଙ୍କର ଯୋଗର ଯେଉଁ ତୀବ୍ରତା, କି ତୀବ୍ର ଯୋଗ ତାଙ୍କର, କି ନିଷ୍ଠା ତାଙ୍କର, ସେଇଠି ବୁଝିବାକୁ ପଡ଼ିବ ଶ୍ରୀଅରବିନ୍ଦଙ୍କ ଭିତରେ ଶକ୍ତି କେମିତି। ପ୍ରାଣାୟାମ କରିଛନ୍ତି, ମେମୋରି ପାୱାରକୁ ଡେଭଲପ୍ କରିଛନ୍ତି, ବଡ଼ିରେ ମଧ୍ୟ ବ୍ୟୁଟିଚ୍ୟୁଡ଼କୁ ବଢ଼େଇ ପାରିଛନ୍ତି। କିନ୍ତୁ ସିଏ ଯେହେତୁ ଏକ ରେଗୁଲାର ପ୍ରୋସେସ୍ ଥିଲା, ତେଣୁ ବରୋଦାରୁ କଲିକତା, ବରୋଦାରୁ କଲିକତା ଏପଟ ସେପଟ ହେବା ଫଳରେ ସେଇଟା ଗୋଟେ ରେଗୁଲାର ଟାଇମ୍ ମେଣ୍ଟେନ୍ ଦରକାର, ଇଏ କରିପାରିଲେନି। ତେଣୁ ପ୍ରାଣାୟାମ ଛାଡ଼ିଥିଲେ, କିନ୍ତୁ ଉପକୃତ ହେଇଛନ୍ତି ଶ୍ରୀ ଅରବିନ୍ଦ ପ୍ରାଣାୟାମ ଦ୍ୱାରା। ତେବେ ଏଇ ଯେଉଁ ବ୍ରହ୍ମଶକ୍ତିରେ ବଳିୟାନ ହେବା, ଅନ୍ତରର ପ୍ରେରଣା ଦ୍ୱାରା ପରିଚାଳିତ ହେବା, ଅନ୍ତରସ୍ଥ ଭଗବାନଙ୍କ ପାଖରେ ନିଜକୁ ନିବେଦନ କରିବା, ଏ ଦୁଇଟି କଥାକୁ ସେ ଅକ୍ଷର ଅକ୍ଷର ପାଳନ କଲେ। ଗୋଟିଏ ସିଦ୍ଧାନ୍ତ ନେଇଥିଲେ, କେବଳ ଅନ୍ତରସ୍ଥ ଭଗବାନ ପାଖରେ ନିଜକୁ ନିବେଦନ କରିବେ, ତାଙ୍କରି ପ୍ରେରଣା ଦ୍ୱାରା ସେ ପରିଚାଳିତ, ୟା ବ୍ୟତୀତ ଆଉ କିଛି କଥା କରିବେନି। ତେଣୁ ଯେଉଁ ପତ୍ରିକା ସବୁ ଲେଖନ୍ତି, ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ କବିତାମାନ ଲେଖନ୍ତି, ଯେଉଁ ଯାହା ସବୁ ଲେଖାଯାଏ ପତ୍ରିକାରେ, ଶେଷରେ ଅନ୍ତରୁ ପ୍ରେରଣା ଆସେ ଆଉ ଜଣଙ୍କ ନାଁ ଲେଖିବା ପାଇଁ। ତେଣୁ ବ୍ରିଟିଶମାନେ ଦେଖନ୍ତି ଚାରିଆଡ଼େ କ'ଣ ୟଙ୍ଗ ମାସ୍ ସବୁ ବାତିଲେଣି, ବିଦେଶୀ ଦ୍ରବ୍ୟ ବର୍ଜନ କରିଦେଲେଣି, ବ୍ରିଟିଶମାନଙ୍କ ସ୍କୁଲରେ ପାଠ ପଢ଼ୁନାହାନ୍ତି, ବ୍ରିଟିଶମାନଙ୍କର ଦ୍ରବ୍ୟ ବ୍ୟବହାର କରୁନାହାନ୍ତି। ୟାଙ୍କ ପଶ୍ଚାତରେ ଏଇ ଯେଉଁ ପିଲାମାନେ ସବୁ ବର୍ତ୍ତମାନ ବୟକଟ୍ କରିବା ଆରମ୍ଭ କରିଛନ୍ତି, ଚାରିଆଡ଼େ ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି, ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନେବା ଆରମ୍ଭ ହେଇଯାଇଛି, ପଶ୍ଚାତରେ କାହାର କାରଣ, କାହାର ହାତ ଅଛି? ସେ ଜାଣିଲେ ସେ ଅରବିନ୍ଦ ଘୋଷ ରହିଥିବ। କିନ୍ତୁ ପ୍ରୁଫ୍ ତ କିଛି ନାହିଁ। କାରଣ ଏଇ ପ୍ରୁଫ୍ଟା କାହିଁକି ମିଳୁନି? ଅନ୍ତରୁ ପ୍ରେରଣା, ତୁମେ ଆଉ ଜଣଙ୍କ ନାଁ ଲେଖ। ଜଣେ ତାଙ୍କର ମେଟ୍ ହତି ପଚାରିଲେ, କହିଲେ, ଆଚ୍ଛା, ଆପଣ ତ ଏଇଟା ଲେଖୁଛନ୍ତି, ଆଉ ସମ୍ପାଦକ ନାଁ ବେଳକୁ କାହିଁକି ଆଉ ଜଣଙ୍କ ନାଁ ଲେଖୁଛନ୍ତି? କହିଲେ, ଅନ୍ତର ପ୍ରେରଣା। ସେ ଅନ୍ତରରୁ ଯେଉଁ ପ୍ରେରଣା ଆସିବ, ମୁଁ କ'ଣ କରିବି?
ଅନ୍ତର୍ପ୍ରେରଣା ଥିଲା, ତମେ ତମ ନାଁ ଲେଖନି, ଆଉ ଜଣଙ୍କ ନାଁ ଲେଖ। ତେଣୁ ଲେଖିଲେ। ଆମେ କହିବା ନା ମିଛ ଲେଖିଲେ ଶ୍ରୀଅରବିନ୍ଦ। ମିଛ କେଉଁଟା କୁହାଯାଏ? ଯେଉଁଟା ଅନ୍ତର ପ୍ରେରଣା ଆସିବ ସେଇଟା କ'ଣ ମିଛ? ତେଣୁ ଶ୍ରୀଅରବିନ୍ଦ ଅନ୍ତର୍ପ୍ରେରଣା ଅନୁସାରେ ପରିଚାଳିତ ହେଲେ। ତାପରେ ସେ ସମୟରେ ବଙ୍ଗ ଭଙ୍ଗ 1905 ବେଳକୁ ଆରମ୍ଭ ହୋଇଯାଇଥାଏ। ଶ୍ରୀଅରବିନ୍ଦ ପାଇଁ ଗୋଟେ ଅପୂର୍ବ ସୁଯୋଗ ତିଆରି ହେଇଗଲା। 1905ରୁ 1912, ଏଇ 7 ବର୍ଷ ବୟସ ଭିତରେ ଶ୍ରୀ ଅରବିନ୍ଦ ଅନେକ ଇଣ୍ଡିଆନ୍ ଫିଲୋସଫିକୁ ପଢ଼ିଛନ୍ତି, ଦର୍ଶନ ତତ୍ତ୍ୱକୁ ପଢ଼ିଛନ୍ତି, ରାମାୟଣ ମହାଭାରତ ତାକୁ ବି ପଢ଼ିଛନ୍ତି। ତାଙ୍କର ପଢ଼ାରେ ଯେଉଁ ଆଗ୍ରହ, ଜ୍ଞାନ ଅନ୍ୱେଷଣରେ ଯେଉଁ ଆଗ୍ରହ ଜାଣିସାରିବା ପରେ ତାପରେ ଯୋଗକୁ ପୁରା ନିଷ୍ଠାର ସହିତ କରୁଛନ୍ତି। ଭାରତବର୍ଷରେ ଯେତେ ବୈଦିକ ଧାରାର ଯୋଗ ସାଧନା ଅଛି, 1905ରୁ 1912 ଭିତରେ ସବୁ ଆଚିଭ୍ ହେଇସାରିଛି। ଏଇଟା ହେଉଛି ତାର ବଡ଼ ସିଦ୍ଧି। ଭାରତବର୍ଷରେ ଯେତେକ ବେଦ ବେଦାନ୍ତର ଭିତରେ ଯେତେ ସବୁ ଯୋଗ ସାଧନା କଥା ଅଛି, ଯୋଗ ଅଛି, ସବୁ ଆଚିଭ୍ କରିସାରିଛନ୍ତି ଏଇ 7 ବର୍ଷ ବୟସ ଭିତରେ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଭଗବାନ ବାସୁଦେବ ଚାହୁଁଛନ୍ତି ଯେ ମୋର ପରବର୍ତ୍ତୀ କାର୍ଯ୍ୟଧାରାଟା ପାଇଁ ମୋତେ କାହାକୁ ଜଣକୁ ଫିଟ୍ କରିବାକୁ ପଡ଼ିବ, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ତାକୁ କୌଶଳ କରିକି ଆଲିପୁରରେ ଗୋଟେ ବୋମା କେସ୍ରେ ଶ୍ରୀ ଅରବିନ୍ଦଙ୍କୁ ଫସାଇ ଦିଆଗଲା। ସେଥିରେ ସମ୍ପୃକ୍ତ ନଥିଲେ। ଆଲିପୁର ଜେଲ୍ ଭଗବାନ ବାସୁଦେବ ତାଙ୍କୁ ଦେଖାଦେଲେ, କହିଲେ, ଥୟ ଧର, ତମେ କ'ଣ ଭାରତ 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 ହେଉଛ? ତମେ କ'ଣ ଭାରତର? ତମେ କେଉଁ ଦେଶର ନୁହଁ, କେଉଁ ଜାତିର ନୁହଁ, କେଉଁ ଧର୍ମର ନୁହଁ, ତମେ ହେଉଛ ଭଗବାନଙ୍କର। ସମଗ୍ର ପୃଥିବୀ ତୁମ ଦ୍ୱାରା ମୁକ୍ତି ଲାଭ କରିବ, ତମେ କ'ଣ ଭାରତର ମୁକ୍ତି ଚିନ୍ତା କରୁଛ? ଜାଣି ରଖିବା ଦରକାର, ଏ ଭାରତବର୍ଷ ହେଉଛି ପୃଥିବୀର ଆତ୍ମା। ତେଣୁ ଏ ଯେଉଁ ଭାରତର ଦାୟିତ୍ୱ ମୁଁ ନେଇଛି, ତମେ ନିଶ୍ଚିତ ରହିଯାଅ। ସେ ତ ନିଶ୍ଚିତ ହେଇଗଲେ। ଯଦି ଭଗବାନ ବାସୁଦେବ ସ୍ୱୟଂ ଭାରତର ଦାୟିତ୍ୱ ନେଇଛନ୍ତି, ସିଏ କିଏ ଆଉ ତାଠୁ ବେଶୀ ଚିନ୍ତା କରିପାରିବେ? ବର୍ତ୍ତମାନ ଭଗବାନ ବାସୁଦେବ ଯେଉଁ ପ୍ରେରଣା ଦେବେ, ସେଇ କାମ କରିବେ। ଏବଂ ସ୍ୱାମୀ ବିବେକାନନ୍ଦଙ୍କର ସ୍ପିରିଟ୍ 2 ସପ୍ତାହ ଧରି ଗୋଟେ ନୂତନ ଚେତନା ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରେରଣା ଦେଇ ଚାଲିଲା। ଆଉ ସେଇ ଚେତନାର ନାଁ ଶ୍ରୀ ଅରବିନ୍ଦ ଆଲିପୁର ଜେଲ୍ ଭିତରେ ଥାଇ ଦେଇଥିଲେ ଅତିମାନସ। ତେଣୁ ଯେଉଁ ଅତିମାନସ ଶବ୍ଦଟି ଆଲିପୁର ଜେଲ୍ ଭିତରୁ ହିଁ ବାହାରିଥିଲା ଶ୍ରୀଅରବିନ୍ଦଙ୍କ ମୁହଁରୁ। ତାପରେ ଯେଉଁ ଏକ୍ସପିରିଏନ୍ସ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆସୁଥିଲା ଗୋଟେ ବର୍ଷ ଭିତରେ, ଭଗବାନ ବାସୁଦେବଙ୍କୁ ପ୍ରେରଣା ପାଇଲା ପରେ ଯେଉଁ ଯେଉଁ ଆଧ୍ୟାତ୍ମିକ ଅନୁଭୂତି ମାନେ ତାଙ୍କର ସବୁ ଆସୁଥିଲା, ତାପରେ ସେ ରେକର୍ଡ଼ ଅଫ୍ ଯୋଗରେ ସେ ଲେଖି ପକାଇଥିଲେ। ଏଇଟା ସେ ରେଗୁଲାର ରୁଟିନ୍ ନଥିଲା। ତାପରେ 9 ମସିହା ରିଲିଜ୍ ହେଲା ପରେ ସେ ଲେଖିଛନ୍ତି ଏକ୍ସପିରିଏନ୍ସ। ତାପରେ ଧର୍ମ ସଂରକ୍ଷିଣୀ ସଭାରେ ତାଙ୍କୁ ଯେତେବେଳେ ଡକାଗଲା ଭାଷଣ ଦେବା ପାଇଁ ହିନ୍ଦୁ ଧର୍ମ ଉପରେ, ସେ କହିଲେ, ମୁଁ କେଉଁ ବିଷୟରେ କହିବି ମୁଁ ବି ଜାଣେ ନାହିଁ। ତୁମମାନେ ଯେଉଁ ବିଷୟ ସିଦ୍ଧାନ୍ତ ନେଇଛ, ମୁଁ ସେ ବିଷୟରେ କହିପାରିବି କି ନାହିଁ ମୁଁ ଜାଣେ ନା। ଅନ୍ତରସ୍ଥ ପ୍ରେରଣା ଅନୁସାରେ ଚାଲିଲା। ସେ ହିନ୍ଦୁ ଧର୍ମ କଥା କହିବା ବଦଳରେ କହିଲେ ସନାତନ ଧର୍ମର କଥା। ପବନ ସ୍ତବ୍ଧ ହେଇଯାଇଥିଲା। ଶ୍ରୀଅରବିନ୍ଦଙ୍କ ବାଣୀକୁ ନେଇ ସମସ୍ତଙ୍କ କାନରେ ଗୁଞ୍ଜରିତ କରିଦେଲା ଏବଂ 10,000 ଲୋକ ସ୍ତମ୍ଭୀଭୂତ ହେଇଯାଇଥିଲେ ଶ୍ରୀ ଅରବିନ୍ଦଙ୍କର ଉତ୍ତରପଡ଼ା ଅଭିଭାଷଣରେ। ସନାତନ ଧର୍ମର କଥା ସେ ଜାଣିପାରିଥିଲେ, ଯେଉଁ ଜାତୀୟତା ବୋଧ କଥା ସମସ୍ତଙ୍କ ଭିତରେ ବେଶ ଜାଗ୍ରତ କରାଇ ପାରିଥିଲେ ଏବଂ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତିର ଜାଗ୍ରତ ଯଦି କରାଯାଇପାରେ, ସେଇଠି ହେଉଛି ପ୍ରତ୍ୟେକ ଜାତୀୟତାର ବୋଧ, ପ୍ରତ୍ୟେକଙ୍କ ଭିତରେ ଥିବା ଜାତୀୟତା ବୋଧ। ଆଧ୍ୟାତ୍ମିକ ଶକ୍ତିର ଜାଗରଣ ହେଉଛି ପ୍ରତ୍ୟେକଙ୍କ ଭିତରେ ଥିବା ଜାତୀୟତା ବୋଧର ଜାଗରଣ। ତେଣୁ ଆଧ୍ୟାତ୍ମିକ ବ୍ୟତୀତ ଜାତୀୟତା ବୋଧ ଶବ୍ଦ କିଛି ନାହିଁ। ଯେଉଁ ଧର୍ମ ଭିତରେ ସାର୍ବଜନୀନ ରହିଛି, ଅର୍ଥାତ୍ ସେଠି ଘୃଣା ନାହିଁ, ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଖ୍ରୀଷ୍ଟିଆନ ନାହିଁ, କିଛି ନାହିଁ, ଧାର୍ମିକ ଚିନ୍ତାଧାରା କିଛି ନାହିଁ, ସମସ୍ତଙ୍କୁ ଦିବ୍ୟ ପ୍ରେମରେ ଏକତ୍ର କରିବାର, ଦିବ୍ୟ ପ୍ରେମର ଦୃଷ୍ଟିରେ ଦେଖିବାର ଏବଂ ଦିବ୍ୟ ବିଧାନ ଅନୁସାରେ ପରିଚାଳିତ କରିବାର, ସମ୍ପୂର୍ଣ୍ଣ ନିସ୍ୱାର୍ଥପରତାର ଭାବ ରଖିବାରେ, ଅହଂଶୂନ୍ୟ ଭାବରେ ଏବଂ ଉତ୍ସର୍ଗୀକୃତ ଭାବରେ ଭଗବାନଙ୍କ ନିମିତ୍ତ କାର୍ଯ୍ୟ କରିବାର ଭାବ ଥାଏ ଯେଉଁ ଧର୍ମ ଭିତରେ, ସିଏ ହେଉଛି ସନାତନ ଧର୍ମ, ସେ ହେଉଛି ଆଧ୍ୟାତ୍ମିକତାର ଧର୍ମ। ତେଣୁ ପ୍ରତ୍ୟେକଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ଜାଗରଣ, ସେଇଟା ହେଉଛି ସନାତନ ଧର୍ମର ଜାଗରଣ। ତାପରେ ଏଇ ଯେଉଁ କଥା ଶୁଣିଲା ପରେ ଭଗବାନ ବାସୁଦେବ ଯେଉଁ ଗୀତା ଧରି ଦେଇଥିଲେ ଯୋଗ ସାଧନା ପାଇଁ, ବର୍ତ୍ତମାନ 12ରୁ 13 ଭିତରେ ଆଉ ଦୁଇଟି ଯୋଗ, ମନ୍ତ୍ର ଯୋଗ, ତନ୍ତ୍ର ଯୋଗ, ତାକୁ ଆଚିଭ୍ କରିଦେଲେ। କେବଳ ଗୋଟାଏ କଥା ବର୍ତ୍ତମାନ ଶ୍ରୀ ଅନୁଭବ କରିସାରିଲେଣି, ଏଇ ଯେଉଁ ପରବର୍ତ୍ତୀ କାର୍ଯ୍ୟଧାରା ଭଗବାନ ବାସୁଦେବ ଯେଉଁ ଟାସ୍କଟି ତାଙ୍କୁ ଆଲିପୁର ଜେଲ୍ ଭିତରେ ଦେଇଛନ୍ତି, ତାହାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ମାତୃଶକ୍ତିଙ୍କର ଆବଶ୍ୟକତା ଅଛି। ମା କେବେ ଆସିବେ ପୃଥିବୀକୁ?
ସୌଭାଗ୍ୟକ୍ରମେ 1910 ଏପ୍ରିଲ 4ରେ ଯେତେବେଳେ ପଣ୍ଡିଚେରୀରେ ପହଞ୍ଚନ୍ତି, 1914 ବେଳକୁ ଶ୍ରୀ ଅରବିନ୍ଦଙ୍କ ସହିତ ମାଙ୍କର ଯେଉଁ ସ୍ୱାମୀ ଆସିଥିଲେ ପଣ୍ଡିଚେରୀକୁ, ସେ ସାକ୍ଷାତ କରିଛନ୍ତି ଏବଂ ମାଙ୍କୁ ଯାଇ ଖବର ଦେଇଛନ୍ତି, ଶ୍ରୀ ଅରବିନ୍ଦ ଜଣେ ଅନନ୍ୟ ଯୋଗୀ, ଜଣେ ଉଚ୍ଚଶିକ୍ଷିତ ଯୋଗୀ, ନୂଆ ପ୍ରକାର ଯୋଗ, ପୁରା ଜ୍ଞାନୀ। ଏଇଭଳି କଥା ଯେତେବେଳେ କହିଲେ, ମା ସେଠୁ ନକ୍ସାଟି ଆଙ୍କିଲେ, ଯେଉଁଟାକି ଶ୍ରୀଅରବିନ୍ଦଙ୍କ ସିମ୍ବଲ। ତାକୁ ଅର୍ଥ କ'ଣ ଯଦି ସେ କହିପାରିବେ, ତାହେଲେ ସେ ହେଉଛନ୍ତି ମୋ କୃଷ୍ଣ। ଯେଉଁ ମା 11ରୁ 13 ବର୍ଷ ବୟସ ଭିତରେ ଯାହାଙ୍କୁ ପ୍ରତିଦିନ ରାତିରେ ସ୍ୱପ୍ନରେ ଦେଖୁଛନ୍ତି, ଯାହାଙ୍କୁ ସେ କୃଷ୍ଣ ନାମରେ ଅଭିହିତ କରିଛନ୍ତି, ସେ ଆଉ କିଏ ନୁହେଁ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ସେହି ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ଶ୍ରୀ ଅରବିନ୍ଦ। ତାଙ୍କର କୃଷ୍ଣ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ମା ଯେତେବେଳେ 11ରୁ 13 ବର୍ଷ, ସେତେବେଳେ ଶ୍ରୀଅରବିନ୍ଦଙ୍କର ବୟସ କେତେ ହେଇଥିବ, କେଉଁଠି ପାଠ ପଢ଼ୁଥିବେ, ଟିକେ ଅନୁମାନ କରନ୍ତୁ। ବିଲାତରେ ସେତେବେଳେ ସେ ପାଠ ପଢ଼ୁଥିବେ ତାଙ୍କ କୃଷ୍ଣ। ତାପରେ ବି ଏଇ ଯେଉଁ ଭାବଧାରା ତାଙ୍କ ଭିତରେ ବର୍ତ୍ତମାନ ଜାଗ୍ରତ ହେଇଛି, କାହିଁ ସୁଦୂର ଫ୍ରାନ୍ସର ପ୍ୟାରିସ୍ ସହର, କାହିଁ ଭାରତବର୍ଷ ପଣ୍ଡିଚେରୀ ସହର। ତାପରେ ଶ୍ରୀଅରବିନ୍ଦଙ୍କଠୁ ଉତ୍ତର ପାଇଗଲା ପରେ, ଆରେ ମୋ କୃଷ୍ଣ ତାହେଲେ ଭାରତବର୍ଷରେ ଅଛନ୍ତି, ପଣ୍ଡିଚେରୀ ଅଛନ୍ତି। ଛୁଟି ଆସିଲେ, ସାକ୍ଷାତ ହେଇଗଲା 1914ରେ। ତାପରେ ଯେଉଁ ସାକ୍ଷାତ ପରେ ବା ଯେଉଁ ମନ୍ତବ୍ୟ ଦେଲେ, ଶତ ଶତ ଗାଢ଼ତମ ଅନ୍ଧକାର ପୃଥିବୀରେ ନିମଜ୍ଜିତ ରହିଥିଲେ ମଧ୍ୟ ତାର କିଛି ଯାଏସ ନାହିଁ। କାଲି ଆମେ ଯାହାଙ୍କର ଦର୍ଶନ କଲୁ, ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଉଛି ଏ ପୃଥିବୀର ଅନ୍ଧକାର ଦିନେ ଆଲୋକ ରୂପାନ୍ତରିତ ହେବ ଏବଂ ପୃଥିବୀରେ ପରମ ଚେତନା ରାଜତ୍ୱ କରିବ। ସ୍ୱତଃସିଦ୍ଧ ଭାବରେ ଏଇଟା ପ୍ରମାଣିତ କରି ହେଇଛି। ତେଣୁ ଶ୍ରୀଙ୍କ ପ୍ରେଜେନ୍ସ ପୃଥିବୀକୁ ଦିବ୍ୟ କରିବ। ତାପରେ ମା ଗୋଟେ ବର୍ଷ କାଳ ରହିଲେ, ପୁଣି ଚାଲିଗଲେ। ପୁଣି 20ରେ ଯେତେବେଳେ ଆସିଲେ, ଶ୍ରୀ ଅରବିନ୍ଦଙ୍କର ଦାୟିତ୍ୱ ବୁଝିଲେ। ଏପ୍ରିଲ 24ରେ ଆସିଲା ପରେ ଶ୍ରୀଅରବିନ୍ଦଙ୍କ ଦାୟିତ୍ୱ ବୁଝିଲେ। ୟାରି ଭିତରେ ଶ୍ରୀ ଅରବିନ୍ଦ କ'ଣ କରିଛନ୍ତି? ଯେଉଁ ଟାସ୍କଟି ଆଲିପୁର ଜେଲରୁ ପାଇଛନ୍ତି, ତାକୁ ସେ ପୂରଣ କରିବା ପାଇଁ ଚାହିଁଛନ୍ତି। 1923ରେ ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କିଛି ଦେବାଦେବୀ ମୋ ପାଖକୁ ଆସୁଛନ୍ତି ଦର୍ଶନ ସମୟରେ, ଧ୍ୟାନ ସମୟରେ, ଦର୍ଶନ ଉଦ୍ଦେଶ୍ୟରେ। ଆଉ ସେମାନଙ୍କ ମଧ୍ୟରୁ ମୁଁ କେତେ ଜଣଙ୍କୁ କହିଲି, ତା ମାନବ ଚେତନା ଭିତରେ ରହିବ କି? ସେ ରାଜି ହେଉନା। କିନ୍ତୁ ଜଣେ ରାଜି ହେଇଯାଇଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। କାରଣ ଶ୍ରୀକୃଷ୍ଣ ଜାଣିଛନ୍ତି, ଦୀର୍ଘ ଏତେ ବର୍ଷ ଧରି ଯେଉଁ କାର୍ଯ୍ୟ ସେ ଲିଭେଇକି ଆସିଛନ୍ତି, ଏହାର ପରବର୍ତ୍ତୀ କାର୍ଯ୍ୟଟି ଶ୍ରୀ ଅରବିନ୍ଦ ତୁଲେଇବେ। ତେଣୁ ମା ହେଉଛନ୍ତି ତାଙ୍କର କ୍ରିୟାତ୍ମିକା ଶକ୍ତି, ତାଙ୍କ ଚେତନା ଓ ଶକ୍ତି। ସେ ହେଉଛନ୍ତି ଆଦ୍ୟା ଶକ୍ତି, ଦିବ୍ୟ ଜନନୀ। ତାଙ୍କ ବ୍ୟତୀତ ପରମ ପ୍ରକାଶ ହେଇପାରିବେନି। ତେଣୁ ପୃଥିବୀରେ ଯେଉଁ ପରମ ଚେତନା ରାଜତ୍ୱ କରିବ, ସେଥିପାଇଁ ମୋତେ ଶ୍ରୀ ଅରବିନ୍ଦଙ୍କ ଭିତରେ ଏ ଚେତନାକୁ ଅନୁପ୍ରବେଶ କରିବାକୁ ପଡ଼ିବ। ତେଣୁ କୃଷ୍ଣ ହିଁ ରାଜି ହେଇଥିଲେ। ତାପରେ ସୌଭାଗ୍ୟକ୍ରମେ ତା ଫଳବତୀ ହେଲା 1926 ନଭେମ୍ବର 24। ତେଣୁ 24th November 1926 is the descent of Krishna into the physical. Krishna is not the overmind Godhead. ସେ ହେଉଛନ୍ତି, Krishna is not the supramental light. Krishna is the overmind Godhead, not the supramental light. ସେ ଅତିମାନସ ଆଲୋକ ନୁହନ୍ତି, ସେ ହେଉଛନ୍ତି overmind Godhead, preparing the descent of supermind and Ananda. ଏଇ ଯେଉଁ ଅତିମାନ ଏବଂ ଆନନ୍ଦର ଅବତରଣ ପାଇଁ ସେ ପ୍ରସ୍ତୁତ କରାଉଛନ୍ତି। ତେଣୁ ଶ୍ରୀକୃଷ୍ଣ ହିଁ ପ୍ରସ୍ତୁତର ଧାରା ଖୋଲି ଦେଇଛନ୍ତି। ଅତିମାନସ ଚେତନାର ପ୍ରସ୍ତୁତି ପାଇଁ ଶ୍ରୀକୃଷ୍ଣ ପ୍ରସ୍ତୁତ କରାଇ ଦେଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କ ଭିତରକୁ ଶ୍ରୀକୃଷ୍ଣଙ୍କ ଚେତନା ଅନୁପ୍ରବେଶ କରିଗଲା। ଏଇଟାକୁ ଯାହାକୁ କୁହାଯାଏ ମୋକ୍ଷ ବୋଲି। ସେଦିନ 24 ଜଣ ସାଧକ ଥିଲେ। ମା ଧ୍ୟାନ ସମୟରେ ପଛପଟେ ତିନିଟା ଡ୍ରାଗନର ଚିତ୍ର କରିଥିଲେ। ଏ ଯେଉଁ ତିନିଟା ଡ୍ରାଗନର ଚିତ୍ର କ'ଣ ବୁଝାଉଛି? ଲାଇଫ୍, ମାଇଣ୍ଡ, ବଡ଼ିର ପ୍ରତୀକ। ଚାଇନିଜ୍ ଭାଷାରେ ତିନିଟା ଡ୍ରାଗନ ଯେତେବେଳେ ୟାର ଲାଞ୍ଜକୁ ତାର ମୁହଁ, ୟାର ଲାଞ୍ଜକୁ ତାର ମୁହଁ, ୟାର ଲାଞ୍ଜକୁ ତାର ଛନ୍ଦାଛନ୍ଦି ହେଇଥିବେ, ସେଇଟା ହେଉଛି ସିଦ୍ଧିର ସୂଚକ। ଆଉ ଶ୍ରୀ ଅରବିନ୍ଦ 12 ମସିହା ଭିତରେ, 1912 ମସିହା ଭିତରେ ଯେଉଁ ଭାରତବର୍ଷର ଯେଉଁ ବୈଦିକ ସାଧନା ଅଛି, ଯୋଗ ଧାରା ଅଛି, ଯେଉଁ ବିଶ୍ୱଗତ, ବିଶ୍ୱାତୀତ, ବ୍ୟଷ୍ଟିଗତ, ତାକୁ ସେ ଆଚିଭ୍ କରିସାରିଛନ୍ତି, ଆଉ ବାକି ନାହିଁ। ବର୍ତ୍ତମାନ ଯେଉଁ କାର୍ଯ୍ୟଧାରା ହେବ, ବର୍ତ୍ତମାନ ଅତିମାନସର କାର୍ଯ୍ୟଧାରା। ତେଣୁ ଶ୍ରୀ ଅରବିନ୍ଦ ବର୍ତ୍ତମାନ ଅଫିସିଆଲି ଆଶ୍ରମର ଫାଉଣ୍ଡେସନ ଭଳିଆ ଏଇ 26 ମସିହା, 1926 ମସିହା ନଭେମ୍ବର 24କୁ ଆଶ୍ରମର ଫାଉଣ୍ଡେସନ ଡେ ହିସାବରେ ଗ୍ରହଣ କରାଗଲା। ସେଇଟା the day of victory. ତେଣୁ ଇଏ ହେଉଛି ବିଜୟର ଦିବସ। କାରଣ ୟା ପରଠୁ ଶ୍ରୀ ଅରବିନ୍ଦ ସିକ୍ଲୁଜନ ଭିତରେ ରହିଲେ, ଅତିମାନସ ପାଇଁ ଯୋଗ ସାଧନା କଲେ। ଏବଂ ଏ ଅତିମାନସ ଯୋଗ ସାଧନା ପରେ 1950 ପୂର୍ବରୁ, ଜଷ୍ଟ ଗୋଟେ ବର୍ଷ ପୂର୍ବରୁ, 49ରେ ମା ଗୋଟିଏ ଜାଗାରେ କହିଛନ୍ତି ଯେ people do not know what a tremendous sacrifice Sri Aurobindo has made.
ମା ନିଜେ କହୁଛନ୍ତି, ମାନେ ଲୋକମାନେ ଜାଣନ୍ତିନି ଶ୍ରୀଅରବିନ୍ଦ କେତେ ବଡ଼ ତ୍ୟାଗଟେ କରିଛନ୍ତି। କାରଣ ଯେହେତୁ ପୃଥିବୀ ପ୍ରସ୍ତୁତ ହେଇନି, ମାନବ ପ୍ରସ୍ତୁତ ହେଇନାହାନ୍ତି, ଅତିମାନସ କାହାକୁ ବେଶ କରିକି ଡିସେଣ୍ଡ କରିବ? ତେଣୁ ଶ୍ରୀ ଅରବିନ୍ଦଙ୍କୁ ସେଥିପାଇଁ କାମ କରିବାକୁ ପଡ଼ୁଛି। ଆଉ ଶ୍ରୀ ଅରବିନ୍ଦ ଶକ୍ତିର ଅଧିକାରୀ ହେଇଛନ୍ତି, ତାଙ୍କ ମୃତ୍ୟୁ ଟଚ୍ କରିପାରିବନି। ତିନିଟା କଣ୍ଡିସନରେ ଶ୍ରୀଅରବିନ୍ଦଙ୍କ ମୃତ୍ୟୁ ଆସିବ। କ'ଣ କ'ଣ ସେଟା? ପ୍ରଥମ କଣ୍ଡିସନ ହେଲା, ଯଦି ଶ୍ରୀ ଅରବିନ୍ଦଙ୍କର ଆକ୍ସିଡେଣ୍ଟକୁ ଆକ୍ସେପ୍ଟ କରାଯାଏ, ଶ୍ରୀ ଅରବିନ୍ଦ ଆକ୍ସେପ୍ଟ କଲେ ଆକ୍ସିଡେଣ୍ଟକୁ। ଦ୍ୱିତୀୟ ହେଲା, ଯଦି ଶ୍ରୀଅରବିନ୍ଦ ପୃଥିବୀର ଯେତେ ଗରଳ ଅଛି ତାକୁ ଯଦି ପାନ କରନ୍ତି। ପୃଥିବୀର ଗରଳ ମାନେ ଆମେ ଯେଉଁ ମିଥ୍ୟାର ଭାଇବ୍ରେସନକୁ ପୃଥିବୀରେ ଛାଡ଼ୁଛୁ, ସେ ହେଉଛି ବିରାଟ ଗରଳ। ତେଣୁ ଏ ସମସ୍ତ ମିଥ୍ୟା, ଅଜ୍ଞାନତା, ଅନ୍ଧକାର ଭିତରେ ଯେଉଁ ପୃଥିବୀ ଡୁବିକି ରହିଛି, ତାକୁ ସେ ପୁରା ଗ୍ରାସ କରିଦେଇଛନ୍ତି। ପୃଥିବୀରେ ଯେତିକି ପ୍ରକାର ବାଧା ବିଘ୍ନ ଅସୁବିଧା ଅଛି, ଦୁଃଖ ଯନ୍ତ୍ରଣା ସବୁ ଶ୍ରୀଅରବିନ୍ଦ ନିଜେ ଗ୍ରହଣ କରିଛନ୍ତି। ଏ ହେଉଛି ବିରାଟ ଗରଳ, ତାକୁ ଗ୍ରହଣ କରିଛନ୍ତି। ତୃତୀୟ କଥା ହେଲା, ଯଦି ଶ୍ରୀଅରବିନ୍ଦ ଇଚ୍ଛା ମୃତ୍ୟୁକୁ ଗ୍ରହଣ କରନ୍ତି, ସେ ଯଦି ଇଚ୍ଛା କରିବେ, ସେଇ କଥାଟା ମା କହିଲେ, ମୋତେ ଯାହା ଫିଲ୍ ହେଉଛି ମୁଁ ବୋଧେ ଶରୀର ଛାଡ଼ିଦେବି। ସେ ଅତି ଫାର୍ମଲି କହିଲେ, ଦୃଢ଼ତାର ସହିତ କହିଲେ, "No, this can never be it. If necessary for the transformation, ଯଦି ରୂପାନ୍ତର ପାଇଁ ଆବଶ୍ୟକ ଯଦି ହୁଏ, I might, ମୁଁ ଛାଡ଼ିବି। ତେଣୁ ତମକୁ ଅତିମାନସର ଅବତରଣ ଏବଂ ଅତିମାନସର ଯୋଗଧାରାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।" ତେଣୁ ଶ୍ରୀ ଅରବିନ୍ଦ ଇଚ୍ଛା କରି ଛାଡ଼ିଲେ। ତେଣୁ 1950 ଡିସେମ୍ବର 5ରେ ଶ୍ରୀ ଅରବିନ୍ଦଙ୍କ ଅତିଭୌତିକ ଶରୀର ମଧ୍ୟକୁ ଏଇ ଶକ୍ତି ଅବତରଣ କଲା, କିନ୍ତୁ ପାର୍ଥିବ ସ୍ତରକୁ ଆସିନି, ପୃଥିବୀ ଅତିଭୌତିକ ସ୍ତରରେ ରହିଗଲା। ତାପରେ 8 ତାରିଖ, 1950 ଡିସେମ୍ବର 8 ତାରିଖରେ ମା ଓ ଶ୍ରୀ ଅରବିନ୍ଦ କଥାବାର୍ତ୍ତା ହେଉଥିବା ସମୟରେ, କଥୋପକଥନ ଭିତରେ ମା ରିକ୍ୱେଷ୍ଟ କଲେ, ଆପଣ ଆଉଥରେ ସେ ଶରୀରକୁ ଫେରି ଆସନ୍ତୁ। କହିଲେ, ନା ନା ନା, ମୁଁ ଯେଉଁ ଶରୀରକୁ ଉଦ୍ଦେଶ୍ୟମୂଳକ ଭାବରେ ଛାଡ଼ିଛି, ମୁଁ ଆଉଥରେ ସେ ଶରୀରକୁ ଆସିପାରିବିନି। ମୁଁ ଆସିବି, I shall manifest again. I shall manifest again in a supramental body built in a supramental way. ତେଣୁ I shall manifest again ଅର୍ଥାତ୍ ମୁଁ ଆଉଥରେ ଅଭିବ୍ୟକ୍ତି ହେଇକି ଆସିବି ଇନ୍ ଏ ସୁପ୍ରାମେଣ୍ଟାଲ ବଡି, ଅତିମାନସ ଶରୀରରେ, built in a supramental way, ଯାହାକି ଅତିମାନସ ଧାରାରେ ତିଆରି। ତେଣୁ ଯେଉଁ ଅତିମାନସ ଧାରାରେ ତିଆରି ହେଇଥିବା ଅତିମାନସ ଶରୀରକୁ ନେଇ ମୁଁ ହିଁ ଆସିବି, ଏ କଥାଟି ଶ୍ରୀ ଅରବିନ୍ଦ କହିଥିଲେ। ଏବଂ ବର୍ତ୍ତମାନ ସେ ଅତିମାନସ ଧାରାରେ ବର୍ତ୍ତମାନ ସେ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ ହେଉଛି ଏବଂ ପୃଥିବୀର ସକଳ ଦୁଃଖ ଦୈନ୍ୟକୁ ଦୂର କରିବା ପାଇଁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ଶକ୍ତି କାମ କରୁଛି। ପୃଥିବୀକୁ ଏକ କରାଯିବ, ସମଗ୍ର ପୃଥିବୀ ଗୋଟେ ପରିବାର ହେବ। ଏଇ ଯେଉଁ ସମଗ୍ର ପୃଥିବୀ ଗୋଟେ ପରିବାର ହେବ ଏବଂ ବିଶ୍ୱ ଚୈତନ୍ୟ ମଧ୍ୟମକୁ ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମାନବ ଦିନ ଦିବ୍ୟ ମାନବ ହେବ। He is human person, he must grow divine. ଏଇ କାର୍ଯ୍ୟଧାରାକୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ତୁଲାଉଛନ୍ତି। ତେଣୁ ପୃଥିବୀକୁ ଏକ କରିବା, ଭାରତକୁ ସମୃଦ୍ଧ କରିବା, ଆଧ୍ୟାତ୍ମିକ ଚେତନାରେ ଚରମ ଶିଖରକୁ ଉଠାଇବା, ସମଗ୍ର ପୃଥିବୀକୁ ଭାରତର ଆଧ୍ୟାତ୍ମିକତା ଦାନ କରିବ, ଏଇ ଯେଉଁ ଭାବଧାରା ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ପାଇଁ ହିଁ ସମ୍ଭବ ହେଇଛି। ତେଣୁ ଆମେ ଯଦି ସେଇ କଥାଟିକୁ କରିପାରିବା, ତାହେଲେ ଶ୍ରୀଅରବିନ୍ଦ ପାଇଁ କୃତଜ୍ଞ ହେଇପାରିବା। ତେଣୁ ଆସନ୍ତୁ ଆମେ ଶ୍ରୀଅରବିନ୍ଦ ପାଇଁ କୃତଜ୍ଞ ହେବା। ଶ୍ରୀଅରବିନ୍ଦ ଯେଉଁ ଆମରି ମାନଙ୍କ ପାଇଁ ଏତେ ବଡ଼ ତପସ୍ୟା କରିଛନ୍ତି, ଏତେ ଦୁଃଖ ଯନ୍ତ୍ରଣା ସହିତ ଏତେ ସାଧନା କରିଛନ୍ତି, ଆଉ ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେ ନିଜ ଶରୀରକୁ ଉତ୍ସର୍ଗ କରିଛନ୍ତି। କାରଣ ସେ ନିଜର ବ୍ୟକ୍ତିଗତ ମୋକ୍ଷ, ମୁକ୍ତି, ନିର୍ବାଣ ପାଇଁ ସାଧନା କରିନାହାନ୍ତି। ସମଗ୍ର ପୃଥିବୀ ଦିବ୍ୟ ତତ୍ତ୍ୱକୁ ରୂପାୟିତ କରିବ, ଦିବ୍ୟ ଜୀବନକୁ ଲଭିବ, ସବୁକିଛିରେ ଦିବ୍ୟତା ପ୍ରସ୍ଫୁଟିତ ହେବ, ଏଇ ଭାବଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀ ଅରବିନ୍ଦ ଶରୀର ଉତ୍ସର୍ଗ କରିଛନ୍ତି। ତେଣୁ ଆଜି ଯଦି ଆମେ ଦିବ୍ୟ ହେବା ପାଇଁ ସ୍ୱପ୍ନରେ ମଧ୍ୟ ଭାବୁ, ତ କେବଳ ଶ୍ରୀଅରବିନ୍ଦ ପାଇଁ। ଆଜି ଯଦି ଦିବ୍ୟ ଜୀବନ ଲଭିବା ଏବଂ ଅମରତ୍ୱକୁ ଲଭିବା, ପୃଥିବୀକୁ ଯଦି ସ୍ୱର୍ଗରେ ପରିଣତ କରିବା କଥା ଚିନ୍ତା କରାଯାଏ, କେବଳ ଶ୍ରୀଅରବିନ୍ଦ ପାଇଁ। ତେଣୁ ଆସନ୍ତୁ ଶ୍ରୀଅରବିନ୍ଦଙ୍କ ଶିକ୍ଷାର ଏକ ଜ୍ୱଳନ୍ତ ନିଦର୍ଶନ ହେଇ ଶ୍ରୀଅରବିନ୍ଦ ପ୍ରତି କୃତଜ୍ଞ ହେବା ଏବଂ ଶ୍ରୀଅରବିନ୍ଦ ପାଇଁ ଯୋଗ୍ୟ ହେବା। ବନ୍ଦେ ମାତରମ୍।